ବନ୍ଧୁମାନେ, ମୃତ୍ୟୁ ଶବ୍ଦର ନାଁ ତ ଆପଣମାନେ ଶୁଣିଛନ୍ତି, ଯାହା ଶୁଣିବାକୁ ଯେତିକି ଭୟଙ୍କର, ସାମ୍ନା କରିବା ତାଠୁ ଅଧିକ ଭୟାନକ। ଆମମାନଙ୍କ ମଧ୍ୟରୁ କେହି କେହି ମୃତ୍ୟୁକୁ ଅତି ନିକଟରୁ ମଧ୍ୟ ଦେଖିଛନ୍ତି, ଯାହା ଆମର ଜଣେ ସବସ୍କ୍ରାଇବର ବନ୍ଧୁଙ୍କ ସହିତ ଘଟିଥିଲା। ଆଜିର ଏ ଘଟଣାକୁ ଆମର ଜଣେ ସବସ୍କ୍ରାଇବର ବନ୍ଧୁ ପଠାଇଛନ୍ତି। ତାଙ୍କ ସହିତ ଘଟିଥିବା ଏ ଘଟଣାକୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ମୋ ନାଁ ହେଉଛି ରାଜେଶ ମହାନ୍ତି, ଘର ଢେଙ୍କାନାଳ ଜିଲ୍ଲା, ପେଶାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଆଜିକୁ ପ୍ରାୟ 5 ବର୍ଷ ପୂର୍ବରୁ ମୁଁ ଆମ୍ବୁଲାନ୍ସ ଗାଡ଼ି ଚଲାଉଥିଲି। ମୋ ଡ୍ୟୁଟି ଥିଲା ସ୍ଥାନୀୟ ମୁର୍ଦ୍ଦା ଘରକୁ ଶବ ନେଇକି ଯିବା। ଦିନ ରାତି ଡ୍ୟୁଟି କରିବାକୁ ପଡ଼ୁଥିଲା। କେବେ ଶବ ମେଡ଼ିକାଲକୁ ନେବାକୁ ପଡ଼େ ତ କେବେ ମୁର୍ଦ୍ଦା ଘରକୁ। ଡ୍ୟୁଟି ପାଇଁ କେତେବେଳେ କଲ୍ ଆସିବ ତାର କିଛି ଠିକ୍ ଠିକଣା ମଧ୍ୟ ନଥିଲା। ଦିନେ ମୁର୍ଦ୍ଦା ଘରେ କାମ କରୁଥିବା ମୋର ଜଣେ ସହଯୋଗୀ ବନ୍ଧୁ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା ମୋତେ କହିଥିଲେ। ସେ ମୋତେ କହିଲେ କି କାଲି ରାତିରେ ଶବ ରହୁଥିବା ଘରେ ଅଜୀବ ଘଟଣା ସବୁ ଘଟିଥିଲା। ସେ ଘରୁ ହଠାତ୍ ଚିତ୍କାର ଶୁଭିବା ସହିତ କବାଟ ଆପେ ଆପେ ବନ୍ଦ ହୋଇଯାଇଥିଲା, ଆଉ ଏକ ମଣିଷର ଛାଇ ଗଲା ପରି ଲାଗିଥିଲା, ଆଉ ଷ୍ଟ୍ରେଚର ମଧ୍ୟ ଆପେ ଆପେ ଗଡ଼ିଥିଲା। ଏତିକି କହିବା ସମୟରେ ସେ ସହଯୋଗୀ ବନ୍ଧୁ ଜଣକ ଭୟଭୀତ ହେବାର ମୁଁ ଦେଖିପାରୁଥିଲି। ମୁଁ ସେଦିନ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି। ଭାବିଥିଲି ବୋଧେ ଏହା ତାଙ୍କ ମନର ଭ୍ରମ ହେଇଥିବ। ଏ ଘଟଣାର 2 ଦିନ ପରେ ମୋତେ ଢେଙ୍କାନାଳରୁ ଏକ କଲ୍ ଆସିଥିଲା, ଏକ ରୋଡ଼ ଆକ୍ସିଡେଣ୍ଟ ଜାଗାରୁ। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ସେ ଘଟଣାସ୍ଥଳୀକୁ। ସେଠାରେ ଆକ୍ସିଡେଣ୍ଟ ହୋଇଥିବା ଲୋକକୁ ମୁଁ ଆମ୍ବୁଲାନ୍ସ ଭିତରେ ରଖିଥିଲି। ଆକ୍ସିଡେଣ୍ଟଟି ଏତେ ଭୟଙ୍କର ଥିଲା ଯେ ଲୋକଟିର ଶରୀର ପୂରାପୂରି ଗୁରୁତର ଭାବେ କ୍ଷତାକ୍ତ ହୋଇଯାଇଥିଲା। ଏମିତି ବିଭତ୍ସ ଦେଖାଯାଉଥିବା ଶରୀର ମୁଁ ଡ୍ରାଇଭର ହେବା ପରଠୁ କେବେ ମଧ୍ୟ ଦେଖିନଥିଲି। କିନ୍ତୁ ସେ ଶରୀରକୁ ଦେଖିଲା ପରେ ମୋ ମନ ଭିତରେ କେମିତି ଏକ ଅଜୀବ ଅନୁଭବ ହେଲା। ମୁଁ ସେଠାରେ ଆଉ ଡେରି ନକରି ଆମ୍ବୁଲାନ୍ସକୁ ମେଡ଼ିକାଲକୁ ନେଇଯାଇଥିଲି। କିନ୍ତୁ ଡକ୍ଟର ପରୀକ୍ଷା କରି କହିଥିଲେ ଯେ ସେ ଆକ୍ସିଡେଣ୍ଟ ହୋଇଥିବା ବ୍ୟକ୍ତିଟି ମୃତ ବୋଲି। ମୁଁ ସେ ମୃତ ଶରୀରକୁ ଆମ୍ବୁଲାନ୍ସରେ ରଖି ମୃତ ଘରକୁ ବାହାରିଥିଲି। କିଛି ବାଟ ଯିବା ପରେ ଗାଡ଼ି ଭିତରେ ମୋତେ କିଛି ଅଲଗା ପ୍ରକାରର ଅନୁଭବ ହେଉଥିଲା। ବୋଧହୁଏ ସେ ଆକ୍ସିଡେଣ୍ଟ ଶରୀରକୁ ଦେଖି ମନ ସେମିତି ଲାଗୁଥିବ ଭାବି ଗାଡ଼ିକୁ ସ୍ପିଡ଼ରେ ଆଗକୁ ନେଉଥାଏ। କିନ୍ତୁ ହଠାତ୍ ମୋ କାନ୍ଧ ଉପରେ କାହାର ଏକ ଥଣ୍ଡା ହାତ ରହିଲା ପରି ଲାଗିଲା। ମୁଁ ପଛକୁ ବୁଲି ଚାହିଁଲି, କିନ୍ତୁ ପଛପଟେ କିଛି ବି ନଥିଲା। ପୁଣି କିଛି ବାଟ ଯିବା ପରେ ମୋତେ ଲାଗିଲା ସତେ ଯେମିତି ମୋ ଗଳା କିଏ ଦବାଇ ଦେଉଛି। ଗାଡ଼ି ସ୍ପିଡ୍ କମାଇ ପଛକୁ ଚାହିଁଥିଲି, ହେଲେ ମୃତ ଶରୀରକୁ ଛାଡ଼ି ସେଠାରେ କେହି ବି ନଥିଲେ। ତାହେଲେ ମୋ ସହିତ ଏମିତି କାହିଁ ହେଉଛି, ମୁଁ ମଧ୍ୟ ବୁଝିପାରୁନଥିଲି। ଶବଟିକୁ ମୃଦା ଘରେ ଛାଡ଼ି ଘରକୁ ଚାଲି ଆସିଥିଲି। ଏମିତିରେ ସେତେବେଳକୁ ରାତି 8ଟା ବାଜି ସାରିଥିଲା। ଖିଆପିଆ ସାରି ରାତି 10ଟା ବେଳକୁ ଶୋଇବାକୁ ଗଲି। ଶୀଘ୍ର ଶୋଇବାକୁ ହେବ, କାରଣ କେତେବେଳେ ପୁଣି କଲ୍ ଆସିବ ତାର କିଛି ଠିକ୍ ନଥିଲା। ଏମିତି ଭାବୁ ଭାବୁ ଆଖି ଲାଗିଯାଇଥିଲା। ଅଧରାତି ବେଳକୁ ଘର କବାଟ ଖୋଲିବାର ଶବ୍ଦ ମୁଁ ଶୁଣିବାକୁ ପାଇଥିଲି। ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ କବାଟ ଭିତର ପଟୁ ଦିଆ ହେଇଥିଲା। ଘରେ ଆଉ କେହି ମଧ୍ୟ ନଥିଲେ। ତେବେ କବାଟ ଖୋଲିଲା କେମିତି? ଅନ୍ୟ ରୁମ୍ରୁ କାହାର ପାଦ ଶବ୍ଦ ମଧ୍ୟ ଶୁଭୁଥିଲା, ସତେ ଯେମିତି ଘରେ ଆଉ କିଏ ଅଛି। ହଠାତ୍ ରୋଷେଇ ଘର ଥାକରୁ ସବୁ ଜିନିଷ ତଳେ ପଡ଼ିଯାଇଥିଲା। ମୁଁ ପୁରାପୁରି ଡରି ଯାଇଥିଲି। ରୋଷେଇ ଘରକୁ ଯାଇ ଦେଖିବାକୁ ମୋ ସାହସ ହେଇନଥିଲା। କିନ୍ତୁ ତାପରେ ପରିଶ୍ରମ ଆଉ ଅନିଦ୍ରା ହେତୁ କେତେବେଳେ ନିଦ ଲାଗିଯାଇଥିଲା ମୁଁ ବି ଜାଣିପାରିନଥିଲି। ସକାଳୁ ସକାଳୁ ମେଡ଼ିକାଲରୁ କଲ୍ ଆସିଲା କି ମୃଦା ଘର ଦାୟିତ୍ୱରେ ଥିବା ମୋ ସହଯୋଗୀ ବନ୍ଧୁଙ୍କର ରାତିରେ ମୃତ୍ୟୁ ହୋଇଯାଇଛି। ମୁଁ ଏ କଥାକୁ ବିଶ୍ୱାସ କରିପାରିଲିନି। କାଲି ରାତିରେ ମାତ୍ର 9-10 ଘଣ୍ଟା ପୂର୍ବରୁ ମୁଁ ତାଙ୍କ ସହିତ ଭେଟ ହୋଇଥିଲି, ଆଉ ଏବେ ସେ ମୃତ। ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି। ସେ ଗଲା ପରେ ମୃଦା ଘରର ସବୁ ଦାୟିତ୍ୱ ମୋ ଉପରେ ଥିଲା। ଆଉ ଜଣେ କର୍ମଚାରୀ ଆସିବା ପର୍ଯ୍ୟନ୍ତ ସବୁ କଥା ମୋତେ ହିଁ ବୁଝିବାକୁ ପଡ଼ିବ। ହଠାତ୍ ଏମିତି କେମିତି ତାଙ୍କ ମୃତ୍ୟୁ ହୋଇଗଲା ମୁଁ ଭାବୁଥିଲି। ଗଲା ରାତିରେ ମୋ ସହିତ ହୋଇଥିବା ଘଟଣା ଆଉ ମୋ ବନ୍ଧୁଙ୍କ ସହିତ ମୃଦା ଘରେ ଘଟୁଥିବା ଘଟଣା ସବୁ ମୋ ମନକୁ ଆନ୍ଦୋଳିତ କରୁଥାଏ। ମନକୁ ବୁଝାଇ ସେଦିନ ଡ୍ୟୁଟିରେ ବାହାରିଲି। ସେ ଦିନ ସାରା ମନଟା ଭଲ ଲାଗୁନଥିଲା।
ଠିକ୍ ଡ୍ୟୁଟି ସାରି ଘରକୁ ଫେରିବାକୁ ବାହାରୁଥିଲି, ହଠାତ୍ ଏକ କଲ୍ ଆସିଲା। ଦେଖିଲା ବେଳକୁ ମୋ ଉପର ଅଫିସର କଲ୍ କରିଥିଲେ। ସେ କହିଲେ କି ଏକ ଶବ ଢେଙ୍କାନାଳ ନେଇ ଯିବାକୁ ପଡ଼ିବ। ମୁଁ ଆଉ ତାଙ୍କୁ ମନା କରିପାରିନଥିଲି। ସଙ୍ଗେ ସଙ୍ଗେ ଶବଟିକୁ ଆମ୍ବୁଲାନ୍ସରେ ରଖି ବାହାରି ପଡ଼ିଥିଲି ଢେଙ୍କାନାଳ ଅଭିମୁଖେ। ସେତେବେଳକୁ ସନ୍ଧ୍ୟା ହୋଇସାରିଥିଲା। ମୋତେ ପୁଣି ଏକ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ, ସେଥିପାଇଁ ଗାଡ଼ିଟିକୁ ଟିକେ ସ୍ପିଡ଼ରେ ଚଲାଉଥିଲି। ମୁଁ ମନେ ମନେ କାଲି ରାତି କଥା ଭାବୁଥିଲି। ହଠାତ୍ ମୋତେ ଲାଗିଲା ସତେ ଯେମିତି ମୋ ପଛପଟେ କେହି ଜଣେ ଜୋର ଜୋରରେ ନିଶ୍ୱାସ ନେଉଛି। ମୋତେ ପଛକୁ ବୁଲି ଦେଖିବାକୁ ସାହସ ହେଉନଥିଲା। ଗାଡ଼ି ସେତେବେଳକୁ ଜଙ୍ଗଲ ରାସ୍ତାରେ ଯାଉଥାଏ। କିନ୍ତୁ ଅଳ୍ପ କିଛି ସମୟ ପରେ ମୋତେ ପଛ ପାଖରୁ ଆଉ କିଛି ଶବ୍ଦ ଶୁଭିଲାନି। ମୋତେ ଲାଗିଲା ବୋଧେ ମୋ ମନର ଭ୍ରମ ହୋଇଥିବ। ଆଉ ବେଶୀ କିଛି ନ ଭାବି ମୁଁ ଗାଡ଼ି ଚଳାଇବାକୁ ଲାଗିଲି। କିନ୍ତୁ ହଠାତ୍ ମୋ ନଜର ଯାଇ ଗାଡ଼ିର ରିଅର ଭ୍ୟୁ ମିରର ଉପରେ ପଡ଼ିଥିଲା, ଆଉ ମୁଁ ଯାହା ଦେଖିଥିଲି ମୋ ନିଜ ଆଖି ଉପରେ ବିଶ୍ୱାସ କରିପାରିନଥିଲି। ସେ ମିରରରେ ଦେଖିଥିଲି ଆମ୍ବୁଲାନ୍ସରେ ଥିବା ଶବଟିର ଚେହେରା ଆଉ ସେ ମୋ ଆଡ଼େ ଅନେଇ ରହିଥିବାର ଭୟାନକ ଦୃଶ୍ୟ। ମୁଁ ଭୟରେ ଗାଡ଼ିଟିକୁ ରଖିବାକୁ ଚେଷ୍ଟା କଲାବେଳେ ଗାଡ଼ିଟି ଓଲଟି ଯାଇଥିଲା ଏକ ରାସ୍ତା କଡ଼କୁ, ଆଉ ମୋ ମୁଣ୍ଡ ମାଡ଼ ହୋଇ ମୁଁ ସେଠାରେ ବେହୋସ ହୋଇଯାଇଥିଲି। ମୋ ଆଖି ଖୋଲିଲା ବେଳକୁ ମୁଁ ମେଡ଼ିକାଲ ବେଡ଼୍ରେ ଥିଲି। ମୁଁ ଏ ଘଟଣା ବିଷୟରେ ଆଉ କାହାରିକୁ କହିନଥିଲି, କାରଣ ମୁଁ ଜାଣିଥିଲି ମୋ କଥାକୁ କେହି ବି ବିଶ୍ୱାସ କରିବେ ନାହିଁ। ସେ ଦିନଠୁ ମୋର ଆଉ ସେ ଚାକିରି କରିବାର ସାହସ ନଥିଲା, ଆଉ ମୁଁ ସେ ଚାକିରିକୁ ଛାଡ଼ି ଦେଇଥିଲି। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଆପଣଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟିଛି, ତେବେ ଆମ ଜିମେଲ୍ ଆଇଡ଼ିରେ ଆପଣମାନେ ଆମକୁ ମେଲ୍ କରି ଜଣାନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।